Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
After 10 discount, price of the pen. ଗୋଟେ ପେନ୍ର ତାର କଷ୍ଟ ପ୍ରାଇସ୍ ଦେଇଦେଲା 180, କିଣା ଦାମ। ଯେତେବେଳେ ଆମେ 10% ଡିସକାଉଣ୍ଟରେ ତାକୁ, ଗୋଟେ ପେନ୍କୁ ଯଦି ଆମେ 10% ଡିସକାଉଣ୍ଟ ଦେଇକି ବିକ୍ରି କରୁଛୁ, ତାହେଲେ ସେଇ ପେନ୍ଟିକୁ 180 ଟଙ୍କାରେ ବିକୁଛୁ। ତାହେଲେ ସେ ପେନ୍ଟିର ପ୍ରକୃତ ମୂଲ୍ୟ କେତେ, ମାନେ କେତେ ଟଙ୍କାରେ ଆମେ ତାହାକୁ କିଣିଥିଲୁ ବା ସେଇ ପେନ୍ଟିରେ କେତେ ଟଙ୍କା ଲେଖା ହେଇଥିବ, ମାନେ ମାର୍କେଟ ପ୍ରାଇସ୍ ଏଠି ମାଗିଛି ଆମକୁ, ମାର୍କେଟ ପ୍ରାଇସ୍। ତାହେଲେ ଆମେ ଆନ୍ସର୍ କରିବା। ଏଠି ଆମକୁ କ'ଣ କ'ଣ ଦେଲା ନା ସେଲିଂ ପ୍ରାଇସ୍ ଦେଇଦେଲା 180, ତାର ଡିସକାଉଣ୍ଟ ଦେଇଦେଲା 10%। ତାହେଲେ ଆମକୁ ମାଗିଛି MP, market price. Market price equal to ଆମେ ଜାଣିଛୁ selling price into 100 by 100 minus ଶତକଡ଼ା ଡିସକାଉଣ୍ଟ। ଶତକଡ଼ା ଡିସକାଉଣ୍ଟ ଦେଇଦେଇଛି, ତ SP ମଧ୍ୟ ଦେଇଦେଇଛି। ତାହେଲେ ମାର୍କେଟ ପ୍ରାଇସ୍ ଆମେ ବାହାର କରିବା ଏବେ। ଇକ୍ୱାଲ୍ ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? 180 ଇଣ୍ଟୁ 100 ବାଇ ଆମର 100ରୁ କେତେ ପରସେଣ୍ଟ? 10%। 100ରୁ 10% ବୋଇଲେ କେତେ ହେବ? 90। ତ ଆମେ କାଟିବା ଏବେ, ଆମେ 90 ଦୁଣେ କରିଦେବା, 90 ଦୁଣେ 180। ତାହେଲେ 180କୁ 90 ଦୁଣେ 180 ହେଇଗଲା। ତାହେଲେ 2କୁ 100ରେ ଗୁଣିଲେ 2 ଇଣ୍ଟୁ 100 ଇକ୍ୱାଲ୍ ଟୁ 200 ଆନ୍ସର୍। ତାହେଲେ ଆମେ ସେ ଜିନିଷଟିର ମାର୍କେଟ ପ୍ରାଇସ୍ କେତେ ପାଇଲୁ? 200। ସେ 200 ଟଙ୍କା ଯଦି ସେ ଜିନିଷଟିର ରେଟ୍ ଥିବ, ମାନେ ପେନ୍ଟିରେ ଯଦି 200 ଟଙ୍କା ଲେଖା ହେଇଥିବ, ତାହେଲେ ଆମେ ତାକୁ ଯଦି 180ରେ ବିକୁଛୁ, ତାହେଲେ 10% କ୍ଷତି ହେଉଛି। ତାହେଲେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ଏଠି? The market price of a selling fan is 1250, ମାନେ ଗୋଟେ ଫ୍ୟାନ୍ର ଦାମ ହେଉଛି 1250, and the shopkeeper always a discount of 60% on it. Find the selling price of the fan. ମାନେ ଗୋଟେ ଫ୍ୟାନ୍ର ହେଲା କି, ଗୋଟେ ଫ୍ୟାନ୍ର ମାର୍କେଟ ପ୍ରାଇସ୍ ହେଉଛି 1250, ମାନେ ଫ୍ୟାନ୍ର ରେଟ୍ଟା 1250। ତାହେଲେ ତ ସେଇ ଫ୍ୟାନ୍ଟିକୁ ଜଣେ ସପକିପର, ମାନେ ହେଉଛି ଜଣେ ଦୋକାନୀ, 6%ରେ ବିକ୍ରି କଲା। ତାହେଲେ ସେ କେତେ ଟଙ୍କାରେ ସେ ଫ୍ୟାନ୍ଟାକୁ ବିକ୍ରି କଲା, ମାନେ ଆମକୁ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏବେ ଆନ୍ସର୍ ଦେଖିବା। ଆମକୁ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ପଡ଼ିବ। ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଆମେ କ'ଣ ଜାଣିଛୁ ସୂତ୍ର ନା market price into 100 minus discount percentage by 100. ତାହେଲେ ଏଠି ଆମର ମାର୍କେଟ ପ୍ରାଇସ୍ କେତେ ଦେଇଛି? ମାର୍କେଟ ପ୍ରାଇସ୍ ଦେଇଛି ଆମର 1250 ଇଣ୍ଟୁ 100 ମାଇନସ୍ 6, ଆମର ଡିସକାଉଣ୍ଟ କେତେ ଦେଇଥିଲା? 6% ବାଇ 100 ଇକ୍ୱାଲ୍ ଆମର 1250 ଇଣ୍ଟୁ ଏଠି 100ରୁ 6 ଗଲେ କେତେ ପାଇବା? 94 ବାଇ 100। ହେଲେ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାପରେ କ'ଣ ହେବ? କେତେ କଟିବ? 25, 5 ଦୁଣେ 10, 25, 25 ପଞ୍ଚା 125। ତାହେଲେ ଏବେ ଏଇଟା 2ରେ କାଟିବା। 2 ଚଉ 8, 2 ସତା 14। ତାହେଲେ ଆମର 47କୁ ଆଉ 25କୁ ଆମେ ଗୁଣନ କଲେ କେତେ ପାଇବା? 47କୁ ଆଉ 25କୁ ଯଦି ଆମେ ଗୁଣନ କରୁଛୁ, ଇକ୍ୱାଲ୍ ଟୁ 47 ଇଣ୍ଟୁ 25 ସେ ସମାନ କେତେ ପାଇବା? 1175 ଆନ୍ସର୍। ତାହେଲେ ସେ ଦୋକାନୀଟି ଆମର ଫ୍ୟାନ୍ଟିର ଦାମ ଥିଲା କେତେ? ଦାମ ଥିଲା ଆମର 1250 ହେଲା। ତାହେଲେ ସେ 60%ରେ ଦୋକାନୀଟି ବିକିଛି। ତାହେଲେ ଆମେ ବାହାର କରିଦେଲୁ selling price equal to market price into ଏତେ। ତାପରେ ଏଠି କଟିକି ଆମର ବାହାରିଲା 1175 ଟଙ୍କା ହେଉଛି ଟଙ୍କାରେ ସେ ଫ୍ୟାନ୍ଟିକୁ ବିକିଲେ, 6%ରେ ସିଏ ବିକିଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ହେଲା, a man purchase 8 pens for 9 and sell 9 pen for rupees 8. How profit or loss he made? ଏଠି କ'ଣ କହିଲା ନା ଜଣେ ଲୋକ ଆମର 8ଟି ପେନ୍କୁ 9 ଟଙ୍କାରେ କିଣିଲା ଏବଂ 9ଟି ପେନ୍କୁ 8 ଟଙ୍କାରେ ବିକିଲା। ତାହେଲେ ତାର କେତେ ଲାଭ ହେଲା ଏବଂ କେତେ କ୍ଷତି ହେଲା? ତ ଚାଲନ୍ତୁ ଦେଖିବା ଆନ୍ସର୍। ଲୋକଟି 8ଟି ପେନ୍କୁ 9 ଟଙ୍କାରେ କ'ଣ କରିଛି? 9 ଟଙ୍କାରେ କିଣିଛି ଏବଂ 9ଟି ପେନ୍କୁ 8 ଟଙ୍କାରେ ବିକିଛି। ତାହେଲେ ସେ କେତେ ଲାଭ ଆଉ କେତେ କ୍ଷତି, ଲାଭର ପରସେଣ୍ଟେଜ ଏବଂ କ୍ଷତିର, ପ୍ରଫିଟ୍ ଆଉ ଲସ୍ର। ତାହେଲେ percentage of profit and percentage of loss equal ଆମେ ସୂତ୍ର କ'ଣ ଜାଣିଛୁ ନା ଏଠି ଆମେ ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିଦେବା। ତାହେଲେ 8 into 8 minus 9 into 9 by ଆମେ ଏଇ ସେକେଣ୍ଡଟାକୁ 9 into 9 ପୁଣି ଥରେ ଲେଖିକି ଇଣ୍ଟୁ 100 କରିଦେବା, ହେଲେ ଆମେ ଆନ୍ସର୍ ପାଇଯିବା। ତାହେଲେ ଇକ୍ୱାଲ୍ ଆମର 8 ଅଷ୍ଟା କେତେ? 64 ମାଇନସ୍ 9 ନୂଆ 81 ବାଇ 81, 9 ନୂଆ 81 ଇଣ୍ଟୁ 100 ଇକ୍ୱାଲ୍ ଆମର 64ରୁ 81 ଗଲେ ମାଇନସ୍ 17 ବାଇ 81 ଇଣ୍ଟୁ 100। ତାହେଲେ ୟାକୁ ଆମେ ଯଦି କାଟିବା, କେତେ ପାଇବ? Minus 20.98% of loss answer. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ କହିଲା ନା, profit is 3/8 T of selling price, find the profit percentage. ଆମକୁ ପ୍ରଫିଟ୍ ଆଉ ସେଲିଂ ପ୍ରାଇସ୍ ଦେଇଦେଲା 3/8, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ମାଗିଛି? ତ ଦେଖିବା, ମୁଁ କହିଲି 3/8, ତାହେଲେ 3ଟା ଆମର କ'ଣ ହେବ? ଯେହେତୁ ପ୍ରଫିଟ୍ ହେଇଛି, ଯେହେତୁ ସେ ଯେତିକିରେ ମାନେ କ'ଣ ଏଇଟା ଆମର 3ଟା ପ୍ରଫିଟ୍ ହେଇଯିବ, 8ଟା ଆମର ସେଲିଂ ପ୍ରାଇସ୍ ହେଇଯିବ। ତାହେଲେ ଆମେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ଜାଣିଛୁ? Profit by cost price into 100। ତାହେଲେ ଆମେ କଷ୍ଟ ପ୍ରାଇସ୍ କିପରି ପାଇବା? କଷ୍ଟ ପ୍ରାଇସ୍ ପାଇଯିବା ଆମେ ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ? 8, ଆଉ ପ୍ରଫିଟ୍ ହେଉଛି 3, ତାହେଲେ 8 ମାଇନସ୍ 3 ଯେ କେତେ? 5। ତାହେଲେ ଆମେ ଏବେ ପୁଟ୍ କରିବା, ପ୍ରଫିଟ୍ ଜାଗାରେ ଆମେ ଲେଖିଦେବା 3, କଷ୍ଟ ପ୍ରାଇସ୍ ପାଇଗଲୁ 5, 3/5 ଇଣ୍ଟୁ 100। କାଟିଲେ ଆମେ 5ରେ କାଟିବା, 5 ଦୁଣେ 10, 0, 20 ତିରି 20 ତିରି 60। ତାହେଲେ ଆମର ପ୍ରଫିଟ୍ କେତେ ପରସେଣ୍ଟ ହେଲା? 60% ହେଲା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଲା, a person bought lemons at 6 for Rs 15 and sold them at 4 for Rs 14. Find his profit. ମାନେ ଜଣେ ଲୋକ ଆମର ଛଅଟି ଲେମ୍ବୁକୁ କିଣିଲା 15 ଟଙ୍କାରେ ଏବଂ ଚାରିଟି ଲେମ୍ବୁକୁ ବିକିଲା 14 ଟଙ୍କାରେ, ତାହେଲେ ସେ କେତେ ଟଙ୍କା ଲାଭ କଲା, ପ୍ରଫିଟ୍ କେତେ? ତ ଦେଖିବା ଆନ୍ସର୍। କ୍ୱେଶ୍ଚନରେ କ'ଣ କହିଥିଲା ନା, ଛଅଟି ଲେମ୍ବୁକୁ ସେ କିଣିଥିଲା 15 ଟଙ୍କାରେ ଏବଂ ଚାରିଟି, ମାନେ ଏଟା ହେଉଛି କଷ୍ଟ ପ୍ରାଇସ୍, ଆଉ ସେଲିଂ ପ୍ରାଇସ୍ ହେଉଛି ସେ ଚାରିଟି ଲେମ୍ବୁକୁ ବିକିଲା କେତେ? 14 ଟଙ୍କାରେ ହେଲା। ତାହେଲେ ଆମେ ପ୍ରଥମେ ବାହାର କରିବା ଗୋଟିଏ ଲେମ୍ବୁକୁ ସେ କେତେ ଟଙ୍କାରେ କିଣିଥିଲା ଏବଂ ଗୋଟିଏ ଲେମ୍ବୁକୁ କେତେ ଟଙ୍କାରେ ବିକିବ, ତାହେଲେ ଆମେ ଆନ୍ସର୍ ପାଇଯିବା। ତାହେଲେ ଗୋଟେ ଲେମ୍ବୁକୁ ସେ ଯଦି ବିକ୍ରି କରିବ ତାହେଲେ 15/6 ହେବ। ତାହେଲେ ୟାକୁ ଆମେ ହରିଲେ ଆମେ କେତେ ପାଇବା? 2.50, ମାନେ 2 ଟଙ୍କା 50 ପଇସାରେ ସେ ଗୋଟେ ଲେମ୍ବୁକୁ କିଣୁଛି। ଆଉ ଗୋଟେ ଲେମ୍ବୁକୁ କେତେରେ ସେ ବିକିବ ହେଲେ ଆମେ କ'ଣ କରିବା ନା 14/4 ଇକ୍ୱାଲ୍ ଟୁ 3.50, ମାନେ 3 ଟଙ୍କା 50 ପଇସାରେ ବିକିବ। ତାହେଲେ ଆମେ ଏଇଠି ପାଇଗଲୁ କ'ଣ? ଗୋଟେ ଲେମ୍ବୁକୁ ସେ 2 ଟଙ୍କା 50 ପଇସାରେ କିଣିକି 3 ଟଙ୍କା 50 ପଇସାରେ ବିକୁଛି, ତାହେଲେ କେତେ ଟଙ୍କା ସେ ପ୍ରଫିଟ୍ କରୁଛି? Profit equal to 1 by 2.50 into 100। ତାହେଲେ ଇକ୍ୱାଲ୍ ହେଇଯାଉଛି ଆମର 40। ତାହେଲେ ସେ ପ୍ରଫିଟ୍ ପାଉଛି କେତେ? 40%। ଏଠି ଦେଖିଲେ ବି ଆମେ ଜାଣିପାରିବା, ଯଦି 2 ଟଙ୍କା 50 ପଇସାରେ ସେ କିଣିଲା ଏବଂ 3 ଟଙ୍କା 50 ପଇସାରେ ବିକିଲା, ତାହେଲେ ଟଙ୍କେ ସେ ପାଉଛି ଲାଭ। ତାହେଲେ 1 ବାଇ ଯେତିକିରେ ସେ କିଣିଥିଲା, କଷ୍ଟ ଇଣ୍ଟୁ 100 ହେଇଗଲା। ତ ୟାକୁ ଆମେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। ମୁଁ ସେ ପ୍ରଣାଳୀ ମଧ୍ୟ କହୁଛି, ଦେଖନ୍ତୁ। ତାହେଲେ ସିଏ ଛଅଟିକୁ କିଣିଥିଲା 15 ଟଙ୍କାରେ ଏବଂ ଚାରିଟିକୁ ବିକିଲା ସେଲିଂ ପ୍ରାଇସ୍ ଆମର 14 ଟଙ୍କାରେ। ଆମେ ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିବା। ସେଇ ପୂର୍ବ ପ୍ରଣାଳୀରେ କରିଲେ ଆମେ ଆରାମସେ ପାଇଯିବା। ତ ଇକ୍ୱାଲ୍ ଆମେ କ'ଣ କରିବା ନା 15 ଇଣ୍ଟୁ 4, 15 ଚଉ 60, ଆମର 60 ଟଙ୍କା କ'ଣ ଆମର 24ଟି ଲେମ୍ବୁର ଦାମ ହେଇଗଲା। ତାପରେ 14 ଇଣ୍ଟୁ 6 ସମାନ 84। 24ଟି ଲେମ୍ବୁକୁ ସେ ବିକିଲା ହେଲା। ତାପରେ ଆମେ ପ୍ରଫିଟ୍ କିପରି ବାହାର କରିବା ନା 84 minus 60, selling price minus cost price ସମାନ 24। ତାହେଲେ ପ୍ରଫିଟ୍ ଆମେ ପାଇଗଲୁ 24। ତାହେଲେ ଆମକୁ ଏଠି ପରସେଣ୍ଟେଜ୍ ପ୍ରଫିଟ୍ ମାଗିଛି। ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ ଟୁ 24, ଏଠି ଭଲସେ ଲେଖିଦେଉଛି ଏପଟ ତାପରେ ପରସେଣ୍ଟେଜ୍ ପ୍ରଫିଟ୍ ଇକ୍ୱାଲ୍ 24 ବାଇ 60 ଇଣ୍ଟୁ 100। ତ କାଟିଲେ ଆମର ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଯିବ। ତାପରେ ଆମର 6 ଚଉ 24, ତାପରେ 10 ଚଉ 40 ବାହାରିଗଲା 40%। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା next question.
8 pen is sum a selling price of 5 pen. Find the profit percent. ଏଠି କ୍ୱେଶ୍ଚନରେ କ'ଣ କହିଲା ନା ଆମର 8ଟି ପେନ୍ର କଷ୍ଟ ପ୍ରାଇସ୍ 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ। 8ଟି ପେନ୍ର କଷ୍ଟ ପ୍ରାଇସ୍ଟା ଆମର 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ, ତାହେଲେ ଆମର ପ୍ରଫିଟ୍ର ପରସେଣ୍ଟେଜ୍ କେତେ? ତ ଦେଖିବା ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେବ ନା ଆମର CP of 8 pen ସମାନ ଆମର SP of 5 pen। ଆମର 8ଟି ପେନ୍ର CP ସହିତ କ'ଣ ନା 5ଟି ପେନ୍ର SP ସମାନ। ତାହେଲେ ଆମେ କ'ଣ କରିବା? ମନେକର ଆମେ 8ଟି ପେନ୍ର LCM equal to ନେଇଯିବା। 8ଟି ପେନ୍ର LCM equal କ'ଣ ହେବ ନା 8 ଇଣ୍ଟୁ 5, 8 ପଞ୍ଚା 40। ତାହେଲେ ମନେକର ଆମର ଯଦି ଆମର 8ଟି ପେନ୍ର ହେଇଗଲା 40 LCM, ତାହେଲେ ଯେହେତୁ LCM ଆମର 8ଟି ପେନ୍ ସହିତ 5ଟି ପେନ୍ ସମାନ, ତାହେଲେ ଆମର 5ଟି ପେନ୍ର
ମଧ୍ୟ 40 ହେବ ନା ନାହିଁ? ଯେହେତୁ ଆମର 8ଟି ଆଉ 5ଟି ଆମର ସମାନ ଅଛି, ତେଣୁକରି ଆମର 8ଟିର ଯଦି 40 ହେଲା, ତାହେଲେ 5ଟିର ମଧ୍ୟ 40 ହେବ, ଯେହେତୁ ସମାନ ଅଛି। ତାହେଲେ ଯଦି ଆମର 8ଟିର ଆମର 40 ଟଙ୍କା ହେଲା, ତାହେଲେ ଆମେ ବାହାର କରିବା କ'ଣ? ଏକଟି ପେନ୍ର 8/40, 8 ପଞ୍ଚା 40। ତାହେଲେ ଏକଟିକୁ କେତେ ଟଙ୍କା ପଡ଼ିଲା? ଏକଟିକୁ ଆମର 5 ଟଙ୍କା ପଡ଼ିଲା ନା ନାହିଁ? ତାହେଲେ CP ବାହାରିଗଲା। ତାହେଲେ ଏବେ ଦେଖିବା, ତାହେଲେ ଏବେ ଆମେ କ'ଣ ଦେଖିବା ନା 5ଟି ପେନ୍କୁ ସେ 40 ଟଙ୍କାରେ ବିକିଥିଲା ହେଲା। ସେ ପ୍ରଥମେ ଆମେ ଦେଖିଲୁ 8ଟି ପେନ୍କୁ ଆମର 40 ଟଙ୍କାରେ କିଣିଥିଲା। ଏବେ ଦେଖିବା 5ଟି ପେନ୍କୁ ଯଦି ଆମର 40 ଟଙ୍କାରେ କିଣିଥିଲା, ତାହେଲେ ଏକଟି ପେନ୍କୁ କେତେ ଟଙ୍କାରେ କିଣିବ? 40/5 କାଟିଦେଲେ 5 ଅଷ୍ଟମ 40 ଇକ୍ୱାଲ୍ ଟୁ 8। SP ହେଇଗଲା 8। ତାହେଲେ ସେ 5ଟି ପେନ୍କୁ ସେ 40 ଟଙ୍କାରେ କିଣିଥିଲା ହେଲେ ଗୋଟେ ପେନ୍କୁ ସରି ବିକିଥିଲା ହେଲେ ଗୋଟେ ପେନ୍କୁ ସେ 8 ଟଙ୍କାରେ ବିକିବ। ତାହେଲେ ପରସେଣ୍ଟେଜ ଇକ୍ୱାଲ୍ ଟୁ କ'ଣ ଜାଣିଛୁ ନା SP minus CP equal 8 minus 5 equal to କେତେ? 3। ତାହେଲେ profit percentage equal 3/5 into 100। ତାହେଲେ ଏବେ କଟିଲେ ଆମେ 5 ଦୁଣେ 10, 0, 20 ତିରି 60। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଆମେ କେତେ ପାଇଲୁ? 60। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତାହେଲେ ଆମର ଦେଇ ଦେଇଥିଲା କ'ଣ କ୍ୱେଶ୍ଚନରେ ଦେଇ ଦେଇଥିଲା ଆମର 8ଟି ପେନ୍ର କ'ଣ ସେଲିଂ ପ୍ରାଇସ୍ ସହିତ ଆମର 5ଟି ପେନ୍ର କଷ୍ଟ ପ୍ରାଇସ୍ ସମାନ ଦେଇ ଦେଇଥିଲା। ଆମେ ଆରାମସେ ସୂତ୍ର ପକେଇକି ତାର ଆନ୍ସର୍ କରିଦେଲୁ। ତ ଏବେ ଦେଖିବା next question. Next question, a person bought 12 lemons for Rs 1. How many lemons sell for Rs 1 to gain 20%? କ'ଣ କହିଲା କ୍ୱେଶ୍ଚନ୍ ନା ଜଣେ ଲୋକ ଆମର କିଣିଛି ଏକ ଟଙ୍କାରେ 12ଟି ଲେମ୍ବୁକୁ, ତାହେଲେ ସେ 20% ଲାଭ ପାଇବା ପାଇଁ ସେ 1 ଟଙ୍କାରେ କେତୋଟି ଲେଖା ଲେମ୍ବୁ ବିକ୍ରି କରିବ? ଯଦି ସେ ଗୋଟେ ବାରେ 1 ଟଙ୍କାରେ ସେ 12ଟି ଲେମ୍ବୁକୁ କିଣିଛି, ତ କେତେ ଟଙ୍କାରେ ସେ ମାନେ ଗୋଟେ ଲେମ୍ବୁକୁ କେତେ ଟଙ୍କାରେ ବିକିଲେ 20% ଲାଭ ପାଇବ? ତ ଆମେ ଆନ୍ସର୍ ଦେଖିବା। ତାହେଲେ ଆମର 1 ଟଙ୍କାରେ ସେ 12ଟି ଲେମ୍ବୁ କିଣିଛି, ତାହେଲେ ଗୋଟେ ଲେମ୍ବୁକୁ ସେ କେତେ ଟଙ୍କାରେ ବିକିବ? ତାହେଲେ ଆମେ CP equal to 12 cost price. ତାହେଲେ କେତେ ଟଙ୍କାରେ ନା ଆମର 1 ଟଙ୍କାଟା କେତେ ପଇସା? ଆମର 100 ପଇସା। 100 ପଇସାରେ ସେ କିଣିଲା 12ଟି ଲେମ୍ବୁକୁ। ତେବେ ଆମର ପ୍ରଫିଟ୍ ହେଉଛି କେତେ ନା ଆମର 20% ପ୍ରଫିଟ୍ ହେବ ସେ ଗୋଟେ ଲେମ୍ବୁକୁ କେତେ ଟଙ୍କାରେ ବିକିଲେ। ତାହେଲେ ଆମର ଯେହେତୁ ପ୍ରଫିଟ୍ 20%, ତାହେଲେ ଆମକୁ 120 ଟଙ୍କାରେ ସେ ଯଦି ବିକିବ, ତାହେଲେ 20% ଲାଭ ପାଇବ ଏକଟି ଲେମ୍ବୁକୁ। ତାହେଲେ ଏକଟି ଲେମ୍ବୁ ଇକ୍ୱାଲ୍ ଟୁ 100 ପ୍ଲସ୍ 120, ସରି 20, ଇକ୍ୱାଲ୍ ଟୁ ଆମର 120 ବାଇ 12 ଇକ୍ୱାଲ୍ କେତେ ହେଲା? 10 ପଇସା। ତାହେଲେ ଯଦି ଆମର ପ୍ରଶ୍ନରେ ଅଛି 1 ଟଙ୍କାରେ କେତୋଟି ଲେମ୍ବୁ ବିକିବ, ତାହେଲେ ଏକଟି ଲେମ୍ବୁ ଇକ୍ୱାଲ୍ 10 ପଇସାରେ ବିକିଲେ, ପଇସାରେ ବିକ୍ରି କଲେ ସେ ପାଇବ। ତାହେଲେ 100 ପଇସାରେ ବା 1 ଟଙ୍କାରେ ଇକ୍ୱାଲ୍ ଟୁ ମାନେ 1 ଟଙ୍କାରେ ଇକ୍ୱାଲ୍ ଆମର 100 ବାଇ 10 ଇକ୍ୱାଲ୍ କେତେ ହେଲା? 10 ପଇସା, 10ଟି ଲେମ୍ବୁ। ତାହେଲେ ଲେମ୍ବୁ ବା ଲେମନ୍ ସେ ଯଦି 1 ଟଙ୍କାରେ ସେ ଯଦି 10ଟି ଲେମ୍ବୁ ବିକ୍ରି କରିବ, ତାହେଲେ ତାର 20% ଲାଭ ହେବ। 1 ଟଙ୍କାରେ 12ଟି ଲେମ୍ବୁ କିଣିକି ଯଦି 1 ଟଙ୍କାରେ 10ଟି ଲେମ୍ବୁକୁ ବିକିବ, ତାହେଲେ ତାର 20% ଲାଭ ହେବ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ next question, a person bought an article for Rs 500 and market at 40% higher and sold at 12% profit. Find the discount percent. ତ କ୍ୱେଶ୍ଚନରେ କ'ଣ କହିଲା ନା, ଆମର ଗୋଟେ ଜିନିଷର ମାନେ ଗୋଟେ ଆର୍ଟିକିଲର ଦାମ କେତେ ଅଛି? 500 ଟଙ୍କା। ତ ସେହି ଆର୍ଟିକଲ ଜିନିଷଟିକୁ ଦୋକାନୀଟି କ'ଣ କରିଛି ନା 40%ର ସେ ଷ୍ଟିକର ଲଗେଇ ଦେଇଛି ସେ ଜିନିଷ ଉପରେ ଏବଂ ତାକୁ କ'ଣ କରିଛି ନା 12%ରେ ଲାଭରେ ସେ ବିକୁଛି। ତାହେଲେ ଡିସକାଉଣ୍ଟ କେତେ ପଚାରିଛି। ତ ଦେଖିବା କ୍ୱେଶ୍ଚନର ଆନ୍ସର। ତାହେଲେ ଆମର କୋଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର କେତେ? 500। ସେ 40% ଷ୍ଟିକର ଦେଇଛି, ମାନେ ଆଉ କେତେ? ଆଉ 200 ବଢ଼େଇଛି। ତାହେଲେ MP କେତେ ହେଇଯିବ ଆମର? 500 ପ୍ଲସ୍ 200 ଇକ୍ୱାଲ୍ 700। ସେ ଯେହେତୁ 40% ବଢ଼େଇଛି, ତେଣୁକରି ଆଉ 200 ବଢ଼େଇଛି। ତାହେଲେ ଆମର ପ୍ରଫିଟ୍ ଇକ୍ୱାଲ୍ ଟୁ କେତେ ଦେଇଛି? 12%। 12%ରେ ସେ ବିକୁଛି। ତାହେଲେ SP equal to 500 into 12 by 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 12 ପଞ୍ଚା 60। ତାହେଲେ SP equal to 500 plus 60 equal to 560। ତାହେଲେ ଡିସକାଉଣ୍ଟ ଇକ୍ୱାଲ୍ ଟୁ କେତେ ହେବ? 700 ମାଇନସ୍ 560 ଇକ୍ୱାଲ୍ ଟୁ କେତେ? 700ରୁ 560 ଗଲେ 140। 140। ତାହେଲେ ଆମକୁ ମାଗିଛି ପରସେଣ୍ଟେଜ ଡିସକାଉଣ୍ଟ। ତାହେଲେ ପରସେଣ୍ଟେଜ ଡିସକାଉଣ୍ଟ କେତେ ହେବ? ପରସେଣ୍ଟେଜ ଡିସକାଉଣ୍ଟ ଇକ୍ୱାଲ୍ 140 ବାଇ 700 ଆମ ଇଣ୍ଟୁ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆମର ହେବ 7 ଦୁଣେ 7 ଦୁଣେ 14, 0, 20%। ତାହେଲେ ଡିସକାଉଣ୍ଟ ଦେଉଛି ସେ 20% ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ କ'ଣ କହିଲା ନା, buy 3 get 2 free, find the discount. ମାନେ ଆମର ତିନିଟି ଜିନିଷ କିଣୁଛୁ, ତାହେଲେ ଆମକୁ ଦୁଇଟି ଜିନିଷ ଫ୍ରିରେ ମିଳୁଛି, ତାହେଲେ ଆମେ କେତେ ଡିସକାଉଣ୍ଟ ପାଉଛୁ? ତାହେଲେ ଏଠି କ'ଣ କରିବା ନା, ଧର ଆମେ ଧରି ନେବା ଆମେ ଗୋଟେ ପେନ୍କୁ ଆମର 10 ଟଙ୍କାରେ ଆମେ କିଣୁଛୁ, ତାହେଲେ ତିନିଟିକୁ କେତେ ହେବ? ତିନିଟିକୁ ଆମର 30 ଟଙ୍କା ହେବ। ହେଲା, 30 ଟଙ୍କା ହେବ। ତାହେଲେ 30 ଟଙ୍କାରେ ଯଦି ଆମେ କିଣୁଛୁ, କିଣିବା, ତାହେଲେ ଆମକୁ ଦୁଇଟି ଫ୍ରି ମିଳୁଛି, ଦୁଇଟି ଫ୍ରି ମିଳୁଛି। ଦୁଇଟି ଯଦି ଆମର ଫ୍ରି ମିଳୁଛି, ତାହେଲେ ଆମର ତିନି ପାଞ୍ଚଟି ହେଇଯାଉଛି, ପାଞ୍ଚଟିକୁ ଆମର 50 ଟଙ୍କା ହେଇଯାଉଛି। ହେଲା, ଆମର ତିନିଟି କିଣିଲେ ଯଦି ଦୁଇଟି ଫ୍ରି ମିଳୁଛି, ତାହେଲେ ଆମେ ଟୋଟାଲି ପାଞ୍ଚଟା ଆଣୁଛୁ, ପାଞ୍ଚଟିକୁ ଆମର 50 ଟଙ୍କା ହେବା କଥା, 50 ଟଙ୍କା ହେବା କଥା। କିନ୍ତୁ ଆମେ 30 ଟଙ୍କାରେ ଆଣୁଛୁ ନା ନାହିଁ? ଦୁଇଟା ଆମକୁ ଫ୍ରି ମିଳୁଛି। ତେବେ ଆମର MP କେତେ ହେବ? MP market price ଆମର 50 ଟଙ୍କା ହେବା କଥା। ତାହେଲେ ଆମର ଡିସକାଉଣ୍ଟ ଇକ୍ୱାଲ୍ ଟୁ କେତେ ହେବ? 20 ବାଇ 50 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଣେ 10, 20 ଦୁଣେ 40। ତାହେଲେ 40% ଡିସକାଉଣ୍ଟ ହେଉଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ।